ସଡକ ଦୁର୍ଘଟଣାରେ ଜଣେ ମୃତ, ଜଣେ ଆହତ। ଆଜି ସକାଳେ ଦେଉଲଗୁଡ଼ି ଛକ ପଟରୁ ଆସୁଥିବା ହୁଣ୍ଡାଇ i10 car, ଯାହାର ନମ୍ବର OD 03 F 8722 ଓ ଡାଇମାଲ ଛକ ପଟରୁ ଆସୁଥିବା ହିରୋ ସିଡି ଡିଲକ୍ସ, ଯାହାର ନମ୍ବର OD 03 F 6152 ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ସୈତଲାର ଫ୍ଲିପକାର୍ଟ କର୍ମଚାରୀ ଶ୍ରୀକାନ୍ତ ଭୋଇଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗାଡ଼ି ମାଲିକ ତଥା ଚାଳକ ବଲାଙ୍ଗୀର କଲେଜ ଛକ ଅଞ୍ଚଳର ଡାନିଏଲ ପଟ୍ଟନାୟକ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ତୁଷୁରା ଥାନା ଅଧିକାରୀ ଶ୍ରୀଯୁକ୍ତ ଯଶୋବନ୍ତ ପ୍ରଧାନୀ ଓ ଆମ୍ବୁଲାନ୍ସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ତୁଷୁରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଚିକିତ୍ସା ପଠାଇଛନ୍ତି। ସମାଜସେବୀ ଶରତ ସାହୁ, ତୁଷୁରା ଥାନା ଏଏସ୍ଆଇ ମୁରଲୀଧର ସେଠୀ, ଏସ୍ଆଇ ତୁଳସୀରାମ ଶବର, ଓପିଏଫ୍ ପଞ୍ଚାନନ ମଲ୍ଲିକ ଘଟଣା ତଦନ୍ତ କରୁଛନ୍ତି। ସୈତଲାରୁ ପ୍ରସାଦ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।